ନିଜର ପରିଶ୍ରମ ଓ କର୍ମକୁ ଗୋପନୀୟ ରଖିବା ହେଉଛି ସଫଳତାର ସର୍ବଶ୍ରେଷ୍ଠ ଉପାଦାନ। ଜୀବନର ଉନ୍ନତି ତିନୋଟି ଜିନିଷରେ ମନ ଲଗାଇବା ଦ୍ୱାରା ହୋଇଥାଏ। ସେସବୁ ହେଉଛି ପରିଶ୍ରମ, ବିଦ୍ୟା ଓ ବିଶ୍ୱାସ। ତୁମ ପଛରେ ହସିବା ଲୋକ ଅନେକ ମିଳିବେ, କିନ୍ତୁ ତୁମେ ଧୈର୍ଯ୍ୟର ସହ ନିଜ କର୍ମପଥରେ ଆଗେଇ ଚାଲ, ସଫଳତା ନିଶ୍ଚୟ ମିଳିବ। ଏମିତି ନିଜର କର୍ମ କର ଯେମିତିକି ଆଜି ଯିଏ ତୁମକୁ ଦେଖିଲେ ଟିପ୍ପଣୀ ଦେଉଛି, କାଲି ସିଏ ଦେଖିଲେ ମୁଣ୍ଡ ତଳକୁ କରିବ। ଟଙ୍କା ଆଉ ଲୋଭ ମଣିଷର ମତିଭ୍ରମ କରିବାର ସବୁଠୁ ବଡ଼ ଅସ୍ତ୍ର। ଗଣେଶ ପୂଜା ଦିନ କିଛି ଅଳେଇଚ ପାଣିରେ ପକାଇ ସ୍ନାନ କରିବା ଦ୍ୱାରା ବିଦ୍ୟା ବୃଦ୍ଧି ହୋଇଥାଏ। ସାମ, ଦାମ, ଦଣ୍ଡ, ଭେଦ ମୋତେ ବି ଆସେ, ହେଲେ ମୁଁ ତୁମ ପରି ଭୀରୁ ନୁହେଁ, କାରଣ ମୋର ମୋ କର୍ମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଯାହାକୁ ତୁମେ କଷ୍ଟ ବୋଲି ଭାବୁଛ, ଏହା ଜୀବନର ଏକ ଶିକ୍ଷା ଅଟେ। ଏହା ଯେମିତି ଭୁଲି ନଯାଅ।